ଯେହେତୁ ଆମେ କେହି ଘରେ ନଥିଲୁ, ଏତେ ଦିନ ହେଲାଣି ସେ ମୁମ୍ବାଇ ଯାଇଥିଲା ଆଉ ମୁଁ ଗାଁକୁ ଯାଇଥିଲି, ତ ଘରଦ୍ୱାର ଭାରି ଅପରିଷ୍କାର ହେଇଥିଲା। ବାପା ସକାଳୁ ସକାଳୁ ଗାଁକୁ ବାହାରିଲେ, ତାପରେ ମୁଁ ମୋର ଘରଦ୍ୱାର ଝଡ଼ା ପହଁରା କରିନେଇଥିଲି। ସାନୁ ବାପା ମଧ୍ୟ ଆସି ପହଞ୍ଚିଗଲେ 9ଟା ବେଳେ। ସାନୁ ତା ବାପାଙ୍କୁ ଦେଖି ଏତେ ଖୁସି, କାରଣ ସେ ବହୁତ ଦିନ ହେଲାଣି ବାପାଙ୍କୁ ଦେଖିନଥିଲା ନା। ତ ବାପ ପୁଅ ଏଇଠି କଥା ହେଇ ହେଇ ଗେଲ ହେଇଯାଉଛନ୍ତି ଦୁହାର ମୁହଁରୁ। ତାପରେ ସାନ ବାପା ଗାଧେଇ ପାଧେଇ ରେଡ଼ି ହେଇଯାଇଥିଲେ ଆଉ ମୁଁ ତାଙ୍କ ପାଇଁକି ଖାଇବା ପ୍ରସ୍ତୁତ କରିନେଇଥିଲି। ଭାତ, ଡାଲି, ନର୍ମାଲ ଭଜା, ସେ ମିକ୍ସଚର ଲଗେଇ ଖାଇ ଦେଇଥିଲେ। ଯେହେତୁ ପୂର୍ବ ଦିନ ଟ୍ରେନରେ ଆସିକି ଲେଟ୍ରେ ପହଞ୍ଚିଲେ, ତ ଠିକ୍ସେ ଶୁଆଶୁଇ ହେଇପାରିନଥିଲା। ତ ସେ କହିଲେ, ମୋତେ ଶୀଘ୍ର ଶୀଘ୍ର ଟିକେ ଖାଇବାକୁ ଦେଇଦିଅ, ମୁଁ ପୁରା ରେଷ୍ଟ ନେବି, ମୋତେ ଆଉ ଜମା ବି ଡିଷ୍ଟର୍ବ କରିବନି। ସେ ଖାଇ ପିଇକି ପୁରା ଖରାବେଳେ ଶୋଇପଡ଼ିଥିଲେ। ସାନୁକୁ ଏପଟେ ଇଭିନିଂରେ ଖୁଆଇ ପିଆଇ ସାରି ମୁଁ ତାକୁ ପାଠ ପଢ଼ାଉଛି ଆଉ ସେ ବ୍ରହ୍ମା ବିଷ୍ଣୁ ଲେଖୁଛି। ତାକୁ ବହୁତ କଷ୍ଟ ହେଉଛି ଲେଖିବାଟା, କ'ଣ କରିବା ଆଉ, ଲେଖାଟା ତ ପୁଣି ଶିଖିବ। ଏପଟେ ରାତିରେ ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ବନଉଛୁ ରୋଷେଇ। ସେ ଟିକେ ମୋତେ ଏଇଠି ଠିଆ ହେଇକି କଥାବାର୍ତ୍ତା ହେଇକି ହେଲ୍ପ କରିଦେଉଛନ୍ତି। ସେ ପରଟା କରୁଛନ୍ତି ଆଉ ମୁଁ ଏପଟେ ଆଳୁ କଷା କରୁଛି। ରାତି ଖାଇବାରେ ପରଟା ଆଳୁ କଷା ରେଡ଼ି ହେଇଗଲା। ଆମେ ଖାଇ ପିଇକି ଚାଲୁ ଶୋଇବା ପାଇଁ। ମୁଁ ରହିଗଲି ସାଙ୍ଗମାନେ, ବାଇ ବାଇ, ଜୟ ଜଗନ୍ନାଥ।